ବରଗଡ଼ ସାମ୍ବାଦିକ ସଙ୍ଘ ତରଫରୁ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଦାଶଙ୍କ ସ୍ମୃତିସଭା ଓ ଆଲୋଚନାଚକ୍ର ଅନୁଷ୍ଠିତ। ବରଗଡ଼ ସାମ୍ବାଦିକ ସଙ୍ଘ ତରଫରୁ ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ପ୍ରଫୁଲ୍ଲ ଦାଶଙ୍କ ପୁଣ୍ୟତିଥି ଅବସରରେ ଏକ ସ୍ମୃତିସଭା ଓ ପର୍ଯ୍ୟାବରଣ ସୁରକ୍ଷା ଓ ସବୁଜ ସାମ୍ବାଦିକତା ଶୀର୍ଷକ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ସୁରେନ୍ଦ୍ର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ସାମ୍ବାଦିକ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ପରିବେଶ କର୍ମୀ ରଞ୍ଜନ ପଣ୍ଡା ଓ ଡକ୍ଟର ପ୍ରଭାତ ସାହୁ ଆଲୋଚକ ଭାବରେ ଯୋଗଦାନ କରିଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ସଂଘର ପୂର୍ବତନ ସଭାପତି ଶଙ୍କର ବଲ୍ଲଭ ମିଶ୍ର ଅନ୍ୟତମ ଅତିଥି ଭାବରେ କାର୍ଯ୍ୟକ୍ରମରେ ମଞ୍ଚାସୀନ ରହିଥିଲେ। ପ୍ରଥମେ ଅତିଥିମାନେ ଦିବଂଗତ ସାମ୍ବାଦିକ ପ୍ରଫୁଲ୍ଲ ଦାଶଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦିନକୁ ଦିନ ପରିବେଶ ନଷ୍ଟ ହେବା ସହିତ ଜଳବାୟୁ ପରିବର୍ତ୍ତନ ହେବା, ଜୈବ ବିବିଧତା ନଷ୍ଟ ହେବା ପରି ସମସ୍ୟା ସାମଗ୍ରିକ ରୂପେ ଏକ ବିଶ୍ୱୀୟ ସଙ୍କଟ ବୋଲି ଏଥିରେ ମତ ପ୍ରକାଶ ପାଇଥିଲା। ଏହାର କୁପ୍ରଭାବ ଯୋଗୁଁ ଦିନକୁ ଦିନ ବର୍ଷା କମିବାରେ ଲାଗିଛି, ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆମ ସମସ୍ତଙ୍କୁ ସଚେତନତା ହେବା ଜରୁରୀ ବୋଲି ବକ୍ତାମାନେ ମତ ପୋଷଣ କରିଥିଲେ, ଯେଉଁଥିରେ ସବୁଜ ସାମ୍ବାଦିକତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଣୁ ସାମ୍ବାଦିକମାନେ ସବୁଜ ସାମ୍ବାଦିକତା ଉପରେ ଏବଂ ପରିବେଶ ଉପରେ କାର୍ଯ୍ୟ କରିବାକୁ ବକ୍ତାମାନେ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ପ୍ରେମାନନ୍ଦ ଖମାରୀ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ବରିଷ୍ଠ ସଭ୍ୟ ପ୍ରସନ୍ନ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।